ସାର୍, ମୋ ଝିଅ ତ ଭବିଷ୍ୟତ ନଷ୍ଟ ହେଇଗଲା। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୁଁ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛି, ମୋ ଛୁଆ ପାଇଁ ଯାହା ବି କିଛି ସୁବିଧା ଅସୁବିଧା ସୁଯୋଗ ଅଛି, ମୋ ଛୁଆ ପାଇଁ ସେଥିରେ ଟିକେ ହେଲ୍ପ କରନ୍ତୁ। ମୋ ଛୁଆ, ମୁଁ ତ ସାର୍ ଖଟିଖିଆ ଲୋକ ସାର୍, ମୁଁ କେଉଁଠୁ କେତେ କ'ଣ ଆଣି ସାର୍ ବ୍ୟବସ୍ଥା ଛୁଆ କରିବି ସାର୍।
ଛାତ୍ରୀଙ୍କ ଚିକିତ୍ସାରେ ଏବେ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ସରକାରଙ୍କୁ କରାଯାଉଛି ଆକୁଳ ନିବେଦନ। ଅଭଣା ପଞ୍ଚାୟତର ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ରୀ ପରୀକ୍ଷା ଦେବାକୁ ବିଷ୍ଣୁପୁର ଯାଉଥିବା ବେଳେ ବିଦ୍ୟାଳୟଠାରୁ ଅଳ୍ପ ଦୂରରେ ବାଇକ୍ ଦୁର୍ଘଟଣାର ଶିକାର ହୋଇଥିଲେ। ତେବେ ଗୁରୁତର ଅବସ୍ଥାରେ ଛାତ୍ରୀ ଦ୍ୱୟଙ୍କୁ ନିକଟସ୍ଥ ଗୋପାଳପୁର ମେଡିକାଲକୁ ଅଣାଯାଇଥିଲା। ପରେ ଅଭିଲିପ୍ସା ମାଝୀଙ୍କ ଡାହାଣ ଗୋଡ଼ ଭାଙ୍ଗିଯାଇଥିବା ବେଳେ ଡାହାଣ ହାତର ବୁଢ଼ା ଆଙ୍ଗୁଠି ଛିଣ୍ଡି ଯାଇଥିବାରୁ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ପରିବାର ଲୋକେ ନେଇଯାଇଥିଲେ। ସେଠାରେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କର ବୁଢ଼ା ଆଙ୍ଗୁଳିକୁ ଯୋଡ଼ା ଯାଇଥିଲା। କିଛି ଦିନ ପରେ ଯୋଡ଼ାଯାଇଥିବା ବୁଢ଼ା ଆଙ୍ଗୁଳି ନଷ୍ଟ ହୋଇଯିବାରୁ ତାକୁ ଅପରେସନ କରି ବିଚ୍ଛିନ୍ନ କରାଯାଇଛି।
ମାଝୀ ଇଏ 10 କ୍ଲାସ୍ ଏକ୍ଜାମ୍ ପରୀକ୍ଷା ଦେବା ପାଇଁ ମୋ ଝିଅ ଜ୍ୟୋତିପ୍ରଭା ମାଝୀ ଅଭଣାରୁ ବିଷ୍ଣୁପୁର ସ୍କୁଲକୁ ଯାଉଥିଲା ଆଜ୍ଞା। ଯିବା ସମୟରେ କି ତିନିଟା ଦୁର୍ଦ୍ଦମ ଆସିକି ନିଶାଦ୍ରବ୍ୟ ଖାଇ ଆସି ମୋ ଛୁଆକୁ ଆକ୍ସିଡେଣ୍ଟ କରି ରାସ୍ତାରେ ପକାଇଦେଲେ। ସେ ରାସ୍ତାର ଆକ୍ସିଡେଣ୍ଟ କଲା ପରେ ମୋ ଛୁଆର ଆଙ୍ଗୁଳି ଛିଡ଼ି ରାସ୍ତାରେ ପଡ଼ିଗଲା। ରାସ୍ତାରେ ପଡ଼ିଲା ପରେ ସେମାନେ ବି ହାତ ମାରିକି ଉଠେଇଲେ ନାହିଁ। ନ ଉଠାଇବା ପରେ ମୋର ଯିଏ ପାଖରେ ସବୁ ପଛରେ ଯେଉଁ ଝିଅ ସାଙ୍ଗ ଝିଅମାନେ ଯାଉଥିଲେ, ସେମାନେ ଆସିକି ଛୁଆକୁ ଉଠାଇଲେ। ଉଠାଇଲା ସମୟରେ ଦେଖିଲେ ଯେ ସେ ଝିଅର ଆଙ୍ଗୁଳି ନାହିଁ। ସେ ଝିଅକୁ କହିଲେ ଯେ ଝିଅ, ତୋର ଆଙ୍ଗୁଳି ନାହିଁ। ମୋ ସେଇଠୁ ଝିଅ ଜ୍ୟୋତିପ୍ରଭା ମାଝୀ, ସେ ଝିଅ ଆସିକି ଦେଖିଲା ଯେ ମୋ ଝିଅର ଆଙ୍ଗୁଳି ନାହିଁ, ରକ୍ତ ସବୁ ରକ୍ତର ଜୁଡ଼ୁବୁଡ଼ୁ ହେଇଯାଇଛି। ଦେଖି ସେଠି ସେ ସେନ୍ସଲେସ୍ ହେଇଗଲା। ହେଇଗଲା ପରେ ସେମାନେ ସେ ପାଖରେ ଯେଉଁମାନେ ଥିଲେ, ବାଇକ୍ ଧରି ଛିଡ଼ା ହେଇଥିଲେ, ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରିଛନ୍ତି। ଆମ୍ବୁଲାନ୍ସ ଆସିବା ଲେଟ୍ ହେଲା। ଲେଟ୍ ହେଲା ପରେ ସେମାନେ ସେ ବାଇକ୍ରେ ନେଇକି ସେମାନେ ପାଖ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୋପାଳପୁର ନେଇ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ଆମ ଘରକୁ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ଆମେ ତୁରନ୍ତ ଯାଇକି ଗୋପାଳ ମେଡ଼ିକାଲରେ ପହଞ୍ଚିଲୁ। ପହଞ୍ଚି ଯାଇ ଦେଖିଲୁ ଯେ ଝିଅ ମେଡ଼ିକାଲରେ ପଡ଼ିଛି, ଅତେଜ ହେଇ ପଡ଼ିଛି। ସେମାନେ ଗୋପାଳପୁର ଡକ୍ଟର ସେମାନେ କହିଲେ ଯେ ଆମେ ଇଏ ପେସେଣ୍ଟକୁ ନେଇକି ଆମେ ପାରିବୁନି, ତୁମେ ସିଧାସଳଖ ନେଇକି ବାଲେଶ୍ୱର ପହଞ୍ଚିଯାଅ। ମୁଁ ସାର୍ ଚାହୁଁଛି ବୋଲି ସାର୍, ମୋ ଝିଅ ତ ଭବିଷ୍ୟତ ନଷ୍ଟ ହେଇଗଲା। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୁଁ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛି, ମୋ ଛୁଆ ପାଇଁ ଯାହା ବି କିଛି ସୁବିଧା ଅସୁବିଧା ସୁଯୋଗ ଅଛି, ମୋ ଛୁଆ ପାଇଁ ସେଥିରେ ଟିକେ ହେଲ୍ପ କରନ୍ତୁ। ମୋ ଛୁଆ, ମୁଁ ତ ସାର୍ ଖଟିଖିଆ ଲୋକ ସାର୍, ମୁଁ କେଉଁଠୁ କେତେ କ'ଣ ଆଣି ସାର୍ ବ୍ୟବସ୍ଥା ଛୁଆ କରିବି ସାର୍। ମୁଁ ତ ସାର୍ ଆସି 2 ମାସ 2.5 ମାସ ହେଲେ କମିବ, ଛୁଆ ପାଇଁ 6 ମାସ ଲାଗିବ କି ବର୍ଷ ଲାଗିବ କି। ଛୁଆର ତିନିଟା ଥର ଅପରେସନ୍ ସରିଲାଣି ଆଜିକି 20। ସରକାର ସାର୍ ସାହାଯ୍ୟ ସାର୍, ମୋ ସରକାର ଯଦି ମୋ ପ୍ରତି ଦୟା ହେବେ, କୃପା କରିବେ ସାର୍, ମୋତେ କିଛି ଦେଲେ ସାର୍, ମୁଁ ସାର୍ ଛୁଆକୁ କିଛି ନେଇ ସାର୍ ମୁଁ କିଛି ଇଏ କରିପାରିବି। ମୋ ଛୁଆର ଭବିଷ୍ୟତ କେମିତି ଟିକେ ସୁଧୁରିବ ସାର୍। ମୋ ସାର୍ ପରୀକ୍ଷା ସାର୍ କେମିତି ସାର୍ କ'ଣ କରିବେ ସାର୍? କଲେକ୍ଟର ସାର୍କୁ ଯାଇଥିଲୁ, କଲେକ୍ଟର ସାର୍ ଅଫିସ୍ ଯାଇଥିଲୁ। କଲେକ୍ଟର ସାର୍ କହିଲେ ସେ ଛୁଆ ଭଲ ହେଲେ ନେଇକି ଆସ, ଆସିବ ମୋ ପାଖକୁ, ତାପରେ ଛୁଆର କେମିତି କ'ଣ ପରୀକ୍ଷା କେମିତି କ'ଣ ହେବ ଆମେ ସେ ବ୍ୟବସ୍ଥା କରିବୁ। ଏଇ କଥା ସେ କଲେକ୍ଟର ସାର୍ ସେ ଆମକୁ ଆମ ଲୋକମାନଙ୍କୁ ସେ କହିଛନ୍ତି।
ବର୍ତ୍ତମାନ ଝିଅ ଅଭିଲିପ୍ସାର ଉନ୍ନତ ମାନର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ବୋଲି ଡାକ୍ତର କହିଛନ୍ତି। ତେବେ ଏକଥା ଶୁଣିବା ପରେ ପରିବାର ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବାପା ଚକ୍ରଧର ମାଝୀ ଗରିବ ଓ ଅସହାୟ ହୋଇଥିବା ବେଳେ ଜଣେ ଦିନମଜୁରିଆ ଅଟନ୍ତି। ଯାହା ରୋଜଗାର କରନ୍ତି ପରିବାର ପ୍ରତିପୋଷଣ ହୋଇଥାଏ। ଏପରିକି ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘରଟିଏ ବି ନାହିଁ। ଝିଅଟି ଏଇଭଳି ସମୟରେ ଦୁର୍ଦ୍ଦଶା ଏମିତି ଭୋଗିଛି, ମା ବାପାଙ୍କ ସମେତ ପରିବାର ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ତେବେ ଝିଅକୁ ଚିକିତ୍ସା କରିବା ପାଇଁ ଅର୍ଥ ଆବଶ୍ୟକତା ରହିଛି। ଏଥିପାଇଁ ସହାୟତା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି।
ମୋ ନାଁ ସସ୍ମିତା ମାଝୀ, ମୁଁ ଏଇ ଅଭଣା ପଞ୍ଚାୟତର ସରପଞ୍ଚ।
କ'ଣ ହେଇଛି?
ଫେବୃଆରୀ 23 ତାରିଖ ଦିନ ଛୁଆ ପିଲାମାନଙ୍କର ମେଟ୍ରିକ ପରୀକ୍ଷା ଥିଲା। ମୋ ପଞ୍ଚାୟତର ଦୁଇ ଜଣ ଝିଅ ପରୀକ୍ଷା ଦେବା ପାଇଁ ଯାଉଥିଲେ। ବିଷ୍ଣୁପୁର ଛକ ନିକଟରେ ଏକ ଭୟାନକ ଦୁର୍ଘଟଣା ହୋଇଥିଲା। ଏହା ଫଳରେ ସେଇ ଝିଅଟିର ତାର ବାଁ ହାତର, ଡାହାଣ ହାତର ବୁଢ଼ା ଆଙ୍ଗୁଠିଟି ପୁରା କଟିଯାଇ ଠିକିରିକି ଯାଇକି ଅନ୍ୟ ଜାଗାରେ ପଡ଼ିଥିଲା। ତେଣୁ ସେ ଛୁଆଟି ପୁରା ଅକାମୀ ହୋଇଗଲା, ତା ଭବିଷ୍ୟତ ପୁରା ଅନ୍ଧାର ହୋଇଗଲା। ତାଙ୍କ ବାପା ଯିଏ ପୁରା ଖଟିଖିଆ ଲୋକ, ସେ ଖଟିନେ ଖାଇବେ, ତାଙ୍କର ଘର ଦ୍ୱାର ବି ନାହିଁ। ତେଣୁ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଯାହା ବି କିଛି ସରକାରଙ୍କର ସାହାଯ୍ୟ ପାଣ୍ଠି ଅଛି, ସେ ପିଲାଟିକି ଦିଅନ୍ତୁ। ସେ ପିଲାଟି କେମିତି ଆଉ ଥରେ ପରୀକ୍ଷା ଦେଇପାରିବ, ସେଥିପାଇଁ ମଧ୍ୟ ସାହାଯ୍ୟ କରିବା ଦରକାର। ଆଉ ଯାହା ବି ତାର ଅସ୍ତ୍ରୋପଚାର ହେବା କଥା, ତାକୁ ବି ସରକାର ସାହାଯ୍ୟ କଲେ ସେ ପିଲାଟିର ଭବିଷ୍ୟତ କିଛି ଉନ୍ନତି ହେଇପାରିବ।
ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ।
हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।